ଉଦଯାପିତ ହେଲା କଳା ଉତ୍ସବ 2026। ଗର୍ବ ଓ ଗୌରବର ମାଟି ଘୁମସର ମାଟି, ଐତିହାସିକ କୀର୍ତ୍ତିରାଜିର ସହର ଭଞ୍ଜନଗର, ଯେଉଁଠି ତାହାର ପାଣିପବନରେ ଭରି ରହିଛି ଲୋକନୃତ୍ୟ ଓ ଲୋକ ସଂସ୍କୃତି। ଭଞ୍ଜନଗର ସହର ତଥା ଘୁମସର ଅଞ୍ଚଳର ଲୋକକଳା, ଲୋକନୃତ୍ୟ ଓ ସଙ୍ଗୀତ ପ୍ରଚାର ପ୍ରସାର କରିବା ପାଇଁ ଟିବିବି ଡ୍ୟାନ୍ସ ଅନୁଷ୍ଠାନ ଆୟୋଜିତ କରିଥିଲେ କଳା ଉତ୍ସବ 2026। 2 ଦିନ ଧରି ବିଭିନ୍ନ ବିଭାଗରେ ନୃତ୍ୟ, ସଙ୍ଗୀତ, ମଡେଲିଂ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଭଞ୍ଜନଗର ଅଞ୍ଚଳର ଜଣାଶୁଣା ତଥା ଲୋକନୃତ୍ୟ ଗୁରୁ, ନୃତ୍ୟ ସଙ୍ଗୀତ ଗୁରୁ ଓ ବୁଦ୍ଧିଜୀବୀ କୃତିବାସ ବିଶ୍ୱାଳ, ଅଜିତ ଶତପଥୀ, ଚିନ୍ମୟ ପ୍ରଧାନ, ସୁନନ୍ଦିନୀ ସାହୁ, ନାରାୟଣ ମହାରଣା, ଧ୍ରୁବ ମହାରଣା ପ୍ରମୁଖ ବିଚାରକ ଭାବେ କାର୍ଯ୍ୟ ତୁଲାଇଥିଲେ। 2 ଦିନ ଧରି କାର୍ଯ୍ୟକ୍ରମରେ ଭଞ୍ଜନଗର ଅଞ୍ଚଳର ଯୁବ ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏ ବିଷ୍ଣୁ ପ୍ରସାଦ ମୋହନ ସିଂ, କେ ସଞ୍ଜୀବ କୁମାର ଚୌଧୁରୀ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଛି। ଟିବିବି ଡ୍ୟାନ୍ସ ଅନୁଷ୍ଠାନର ମୁଖ୍ୟ ତଥା ନିର୍ଦ୍ଦେଶକ ମନଭୀର ଭୂୟାଁଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଅନୁଷ୍ଠାନର ସକ୍ରିୟ ସଭ୍ୟ ସଞ୍ଜୀବ କୁମାର ପାତ୍ର, ସରୋଜକାନ୍ତ ମିଶ୍ର, ପ୍ରମୋଦ କୁମାର ସାହୁ, ଠାକୁର ପ୍ରସାଦ ପାତ୍ର, କେ ଚିରଞ୍ଜୀବ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଦୁର୍ଗାଚରଣ ସ୍ୱାଇଁ। ଆଜି ଏଠି ଆମେ ଉପସ୍ଥିତ ଅଛୁ। ଆଜି ଟିବିବି ଡ୍ୟାନ୍ସ ଦ୍ୱାରା ଯୋଉ ଆୟୋଜିତ ହେଇଛି ଆମର ଜଗନ୍ନାଥ ରିସୋର୍ଟ ଭଞ୍ଜନଗରର ସେଇ ଯୋଉ କଲ୍ୟାଣ ମଣ୍ଡପରେ, ଏଠି ଆଜି ମୁଁ ମୁଖ୍ୟ ଅତିଥି ଭାବେ ପହଞ୍ଚି ଗର୍ବିତ ଅନୁଭବ କରୁଛି। ଏବଂ ଆଜି ଟିବିବି ଏଠାରେ ଛୋଟ ଛୁଆମାନଙ୍କୁ ନେଇକି ମାନେ ବଡ଼ ଲେଡିଜ ମାନଙ୍କ ପାଇଁ ମଧ୍ୟ ପ୍ରତିଯୋଗିତା କରିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଦକ୍ଷତା ତଥା ସେମାନଙ୍କର ଯୋଉ କଳା ପ୍ରଦର୍ଶନ କରିବାର ସୁଯୋଗ ଏଠି ପ୍ରଦାନ କରିଛି ଏବଂ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ପ୍ରତିଯୋଗୀ ମାନଙ୍କୁ ସେମାନଙ୍କୁ ସାର୍ଟିଫିକେଟ ଦେଇ ପୁରସ୍କୃତ କରୁଛନ୍ତି ସମସ୍ତ ପାର୍ଟିସିପେଣ୍ଟକୁ ଏବଂ ସମସ୍ତ ଆମର ବିଜେତା ତଥା ରନର ସମସ୍ତଙ୍କୁ ଏଠି ଉତ୍ସାହିତ କରୁଛନ୍ତି। ଏବଂ ଏଭଳି କାର୍ଯ୍ୟକ୍ରମ କରିଥିବାରୁ, ଆୟୋଜନ କରିଥିବାରୁ ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ସେମାନେ ଏଇଭଳି କାର୍ଯ୍ୟକ୍ରମ ଏମିତି କରିଚାଲନ୍ତୁ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏଭଳି କାର୍ଯ୍ୟକ୍ରମ କରିଚାଲନ୍ତୁ।
My name is Nandita and I'm from It's organizing, it's a event organized by TBB and I'm very proud to come and participate such type of event. I feel so excited and very grateful for attending this event as it's giving local students such a platform to showcase their talent and showcase their
Sir, such type of event, such type of competition, we can improve ourselves, we can improve our confidence.
Have you seen?
I am feeling so grateful and excited for attending in this event.
Girls High School ଆସିଛି। ଆମ ଗଞ୍ଜାମରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି କଳା ଉତ୍ସବ। ଆମ ଗଞ୍ଜାମରେ ଫାର୍ଷ୍ଟ ଟାଇମ୍ ଏଇଟା ଲାଗୁଛି। ଆଜି ମୁଁ ରାଣୀ ପଦ୍ମାବତୀ ଜହର ଟାଇମ୍ର ସବୁ ଗେଟଅପ୍ ନେଇଛି ମଡେଲିଂ ପାଇଁ। ଚିତ୍ତୌରଗଡ଼ର ରାଣୀ ପଦ୍ମାବତୀ ଥିଲେ, ଯେତେବେଳେ ଆଲାଉଦ୍ଦିନ ଖିଲଜି ଯୁଦ୍ଧରେ ପରାସ୍ତ ହୋଇଥିଲେ, ସେଇ ଟାଇମରେ ରାଣୀ ପଦ୍ମାବତୀ ନିଜକୁ ଜହର ବା ଅଗ୍ନିକୁଣ୍ଡରେ ନିଜକୁ ତ୍ୟାଗ କରିଥିଲେ। ଏହା ହେଉଛି ସମ୍ମାନ ଆଉ ସାହସର ପ୍ରତୀକ। ଆଣ୍ଡ thank you କହିବି ଟିବିବିଏସ୍ ଡାନ୍ସ ଷ୍ଟୁଡିଓକୁ, କାରଣ ଗଞ୍ଜାମରେ ଫାର୍ଷ୍ଟ ଟାଇମ୍ ହେଉଛି, ସେଥିପାଇଁ ଆମେ କୁନି କୁନି ପ୍ରତିଭାମାନଙ୍କୁ ପ୍ରତିଭା ଦେଖିବାକୁ ବହୁତ ହି ସୁଯୋଗ ମିଳୁଛି। ଧନ୍ୟବାଦ। और इस प्रोग्राम से मुझे बहुत ही अच्छा लग रहा है कि इस प्रोग्राम में मॉडलिंग हो रहा है और हमारे।
A student from St. Xavier, and I'm really glad that I got an opportunity to participate in Kala Utsav. It is such a nice program, many good type of management, free foods, tokens, and so much more. It has many things to participate, such as storytelling, clay modeling, modeling, singing, and much more. And I'm really glad that I participated in the speech and modeling. And I'll be forward to explore many much opportunities. It was such a nice experience, and I'm glad and I would love to participate in such events in the future. Thank you and have a nice day.
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news.